ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓଁ। बोलिए महापुरुष अच्युतानंद जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ କିଭଳି ଭାବରେ ମହାପୁରୁଷ 600 ବର୍ଷ ତଳେ ଯେଉଁ ତାଳପତ୍ର ପୋଥିର ଲେଖା ମାଳିକା ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହୋଇ ଚାଲିଛି। ଆଉ ଆଜି ଜାଇଫୁଲ ମାଳିକାରେ ଯେଉଁ ପଦକୁ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ ଶ୍ରବଣ କରାଇଥିଲେ, ଆମେ ସେଇ ପଦକୁ ଆପଣମାନଙ୍କ ଆଗରେ ରଖିବୁ। ଗୁରୁଦେବ, ଆଗକୁ କ'ଣ ଘଟଣା ଘଟିବ କଳିର, ମୋତେ ଟିକେ ଶ୍ରବଣ କରାନ୍ତୁ। ଆଉ ଆଜି ଅଚ୍ୟୁତ କହୁଛନ୍ତି ଆଗକୁ କ'ଣ ଘଟିବ, ଆପଣ ଲେଖି ରଖନ୍ତୁ। ମହାପୁରୁଷ ଯାହାକୁ 600 ବର୍ଷ ତଳେ ଲେଖିଥିଲେ, କ'ଣ କହିଲେ ମହାପୁରୁଷ? ଘୋର ଚିନ୍ତାରେ ପଡ଼ି, ଘୋର ଚିନ୍ତାରେ ପଡ଼ି,
ଘୋର ଚିନ୍ତାରେ ପଡ଼ି, ଘୋର ଚିନ୍ତାରେ ପଡ଼ି,
ଆତ୍ମନିସ୍ତାରଣ ପଥକୁ ହୁଡ଼ିଲୋ ଜାଇଫୁଲ। ନୀତି ସଞ୍ଚିବ ସେହୁ କଉଡ଼ି, ନୀତି ସଞ୍ଚିବ ସେହୁ କଉଡ଼ି,
ନୀତି ସଞ୍ଚିବ ସେହୁ କଉଡ଼ି, ନୀତି ସଞ୍ଚିବ ସେହୁ କଉଡ଼ି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ କଳିଯୁଗରେ କ'ଣ ଘଟଣା ଘଟିବ, ଏମିତି ସମୟ ଆସିବ ଘୋର ଚିନ୍ତାରେ ମନୁଷ୍ୟ ପଡ଼ିଯିବ, ଖାଲି ଚିନ୍ତା ଚିନ୍ତା ଚିନ୍ତା। ଜଣେ ଜଣେ ମନକୁ ବୁଝେଇ ଦିଅନ୍ତି, ଯାଉ ପୁଅଟା ବାହାଘର କରିଦେଲେ ସବୁ ଚିନ୍ତା ପଳେଇଯିବ, ଆଉ କ'ଣ ଚିନ୍ତା କି? ପୁଅ ବାହାଘର ସରିଗଲା, ଏବେ ଚିନ୍ତା ନାତି ନାତୁଣୀ ହଉନି। କହିଲେ ନାତି ନାତୁଣୀ କ'ଣ ଗୋଟିଏ ହେଇଗଲେ ଭାରି ଚିନ୍ତାଟା ପଳେଇଯିବ। ନାତି ନାତୁଣୀ ହେଇଗଲା, ଏବେ ପୁଣି ଚିନ୍ତା ମାଡ଼ିଗଲା ବୁଢ଼ାକୁ, ପିଲାମାନେ ପାଠ ପଢ଼ୁନାହାନ୍ତି, ନାତି ନାତୁଣୀ କେମିତି ଛୁଆ ଦୁଇଟା ମଣିଷ ହେବେ କେଜାଣି, ଭାରି ଚିନ୍ତା। ରୋଜଗାର କମିଗଲା, ପୁଣି ଏକ ଚିନ୍ତା, ଆଉ ଦି ବଖରା ଘର ଛାତ ପକେଇବି, ସିଏ ଚିନ୍ତା। ବୁଢ଼ାର ଶେଷ ମରିବା ପର୍ଯ୍ୟନ୍ତ ମଧ୍ୟ ଚିନ୍ତା ଛାଡ଼େ ନା। ତେଣୁ କଳିଯୁଗରେ ମଣିଷ ଖାଲି ବଡ଼ ଲୋକ ହବାର ଚିନ୍ତା। ଆଜି ଏତିକି ଧନ ମୋ ଦ୍ୱାରା ସଞ୍ଚୟ କରାଗଲା, କାଲି ଆହୁରି ସଞ୍ଚୟ କରାଯିବ, କାଲି ଆହୁରି ଟଙ୍କା ରଖିବି। ଗୋଟିଏ ଲୋକ ତ 5 ପିଢ଼ି ପାଇଁ ଟଙ୍କା ରଖିଛି, ପୁଣି କାନ୍ଦିବାକୁ ଲାଗିଲା। ଜଣେ କେହି ପଚାରିଲା, କହିଲା ଭାଇ ତୁ ଯେତିକି ଧନ ରଖିଛୁ ପୁଣି କାନ୍ଦୁଛୁ କାହିଁକି? ନା ଟଙ୍କା ପାଇଁ। ନା 5 ପିଢ଼ି ପାଇଁ ପରା ରଖିଛୁ, ପୁଣି କାନ୍ଦୁଛୁ କାହିଁ? ଲୋକଟି କହୁଛି 6 ପିଢ଼ି ପରା ଉପାସ ରହିଯିବେ, ସେଇଥିପାଇଁ କାନ୍ଦୁଛି। ମନ ଅସ୍ଥିର ହେବା ସହିତ କଳିଯୁଗରେ ମଣିଷ ଚିନ୍ତାଗ୍ରସ୍ତ ହେବ। ଲେଖି ରଖନ୍ତୁ ସମସ୍ତେ, ଘୋର ଚିନ୍ତା ଖାଇବ। ଆଉ ଚିନ୍ତା ଆଉ ଚିତା ଆ ଭିତରେ ଫରକ କିଛି ନାହିଁ। ଚିତା ଆଉ ଚିନ୍ତା, ଚିନ୍ତା ଜୀବନ୍ତ ମଣିଷକୁ ଦାହ କରିଦିଏ, ଆଉ ଚିତା ମଲା ପରେ। ଭକ୍ତବନ୍ଧୁ, ପ୍ରକୃତରେ ଚିନ୍ତା ଆପଣମାନେ ସମସ୍ତେ କୁହନ୍ତି ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଚିନ୍ତା ଚିତା ଭିତରେ ଫରକ କେବଳ ଏତିକି, ଚିନ୍ତା ବଞ୍ଚିଥିଲା ବେଳେ ଶରୀରକୁ ନଷ୍ଟ କରିଦିଏ, ଆଉ ଚିତାରେ ମଲା ପରେ ଶରୀର ନଷ୍ଟ ହୋଇଯାଏ। ଚିନ୍ତାରେ ଆରମ୍ଭରୁ ମଣିଷ ପୋଡ଼ି ହେଇଯାଏ, ଆଉ ଚିତାରେ ତ ଶେଷ ପରେ ପୋଡ଼ି ହେଇଯାଏ। ତେଣୁ ଚିନ୍ତା ଚିତା ଭିତରେ ଫରକ କିଛି ନାହିଁ। ତେଣୁକରି ସବୁ ଚିନ୍ତାଟିକୁ ଚିନ୍ତାମଣିଙ୍କୁ ଦେଇଦେବା। ଆଉ ଯେଉଁ ଟଙ୍କା ଧନ ଆମେମାନେ ସଞ୍ଚୟ କରୁଛେ ଭକ୍ତବନ୍ଧୁ, ଏଗୁଡ଼ିକ ସବୁ ବୃଥା। କାହିଁକି? ଜୀବନ ଛାଡ଼ିଗଲା ପରେ ପିଲାମାନେ ଆମ ପାଇଁ 500 1000 ଟଙ୍କିଆ ପଛକୁ ପକେଇବେ ନାହିଁ। 100 ଟଙ୍କା ଧରି ପିଲା ଖୁଚୁରା ଖୋଜିବେ, ବାପା ମରିଗଲା ଖଇରେ ଗୋଳା ହୋଇ ପଡ଼ିବ। ଆଉ ବାପା କୋଟିଏ ଟଙ୍କା ରଖିଥିଲେ ବି କେହି 500 ଟଙ୍କା ଲେଖା ପକେଇବେ ନାହିଁ ଖଇ କଉଡ଼ିରେ ଗୋଳେଇ। ଭକ୍ତବନ୍ଧୁ, ବାସ୍ତବିକ ଜୀବନର ତତ୍ତ୍ୱ ଆଜି ମାଟି ଉପରେ, କାଲି ମାଟି ତଳେ ଥିବା। ଆଉ ଜୀବନର ଚିନ୍ତା, ମୋ ଧନ, ମୋ ପୁତ୍ର, ମୋ ଟଙ୍କା, ମୋ କଉଡ଼ି, ଏହାକୁ ଭାବି ଭାବି ପିଣ୍ଡୁ ପ୍ରାଣ ଯିବ ଛାଡ଼ି। ମୋ ଟଙ୍କା, ମୋ ଧନ, ମୋ ଘର, ଏହାକୁ ଭାବି ଭାବି ଜୀବନ ଛାଡ଼ିଯିବ। ତେଣୁକରି ଚିନ୍ତାଟିକୁ ଚିନ୍ତାମଣିକୁ ଦେବା ପାଇଁ ମହାପୁରୁଷ ଏଠି ନିର୍ଦ୍ଦେଶ ଦେଉଛନ୍ତି। ଆଉ କହିଲେ ଆତ୍ମନିସ୍ତାରଣ ପଥକୁ ହୁଡ଼ି। ମଣିଷ ଏତେ ଚିନ୍ତାଗ୍ରସ୍ତ ହେବ ଯେ ଆତ୍ମନିସ୍ତାରଣ କରିବା ପାଇଁ ଯେଉଁ ଆବଶ୍ୟକତା ଅଛି, କ'ଣ ଆବଶ୍ୟକ? ଚେତନାର ଆବଶ୍ୟକତା ଅଛି। ମଣିଷର ଚେତନା ହଜିଯିବ ଆଗକୁ, ଆଉ ସେଥିପାଇଁ କ'ଣ ହେବ? ଘୋର ଚିନ୍ତାରେ ମଣିଷ ପଡ଼ିଯିବ। ଆଉ ହେ ସୁଧୀ ସଜ୍ଜନ, ଚିନ୍ତା ଚିତା ଭିତରେ କିଛି ଫରକ ରହିବ ନାହିଁ। ଆତ୍ମନିସ୍ତାରଣ ପଥକୁ ହୁଡ଼ିବ ମଣିଷ। ଆଉ ନୀତି ସଞ୍ଚିବ ସେଉ କଉଡ଼ି, ଖାଲି ଟଙ୍କା ସଞ୍ଚୟ କରିବାରେ ବ୍ୟସ୍ତ, ଧର୍ମ କରିବ ନାହିଁ। ଆଉ ଭାଗବତ କ'ଣ କହିଲେ? ଟଙ୍କା ସଞ୍ଚୟ କର, ଧନ ସଞ୍ଚୟ କର, କିନ୍ତୁ ଧନଟିକୁ କୋଉ କାର୍ଯ୍ୟରେ ଲଗାଅ? ଭାଗବତ ସ୍ପଷ୍ଟ ରୂପେ ପ୍ରମାଣ ଦେଇଛନ୍ତି। ଓଡ଼ିଆ ଭାଗବତ କ'ଣ କହିଲେ? ଅତି ସୁନ୍ଦର ପଦ, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଧନ ଅର୍ଜନେ ଧର୍ମ କରି ଆଉ ଧର୍ମେ ପ୍ରାପତ ନର ହରି। ଧନଟିକୁ ଧର୍ମ କାର୍ଯ୍ୟରେ ଦେବା କଥା, କିନ୍ତୁ ଆମ୍ଭେମାନେ ଧନଟିକୁ ସଞ୍ଚୟ କରି କରି ଅନ୍ୟାୟ ବାଟରେ ସଞ୍ଚୟ କରି କରି କେମିତି ବଢ଼ିଯାଉ, ଆଉ ଆମ୍ଭେମାନେ ବୁଝିପାରୁନୁ ଅନ୍ୟାୟ କରୁଥିବା ଧନ କେବଳ ସଞ୍ଚୟ କଲେ ଧନ ବଢ଼େ ନା, ବରଂ ପାପ ମଧ୍ୟ ବଢ଼ି ଚାଲେ। ଆଉ ପାପର ଘଣା ବୋଝେଇ ହେଲା ପରେ ଉପରକୁ ଯାଇଥିବା ଲୋକଟା ତଳକୁ ଖସି ପଡ଼େ। ସମସ୍ତ ପାପ ଘଣା ତାର ବୋଝେଇଲା ପାପର ଫଳକୁ ମଣିଷକୁ ଦିନେ ନା ଦିନେ ଭୋଗିବାକୁ ପଡ଼େ। ତେଣୁ ଆତ୍ମନିସ୍ତାରଣ ପଥକୁ ହୁଡ଼ିଯାଏ ମଣିଷ ଯେତେବେଳେ କେବଳ ଟଙ୍କା ସଞ୍ଚୟ କରିବାକୁ ଲାଗେ, ଆତ୍ମର କଲ୍ୟାଣ ମାର୍ଗକୁ। ଆଉ କଳିଯୁଗରେ ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କହିଲେ ମଣିଷ ଘୋର ଚିନ୍ତାରେ ଆଗକୁ ପଡ଼ିବ ଆଉ ଆତ୍ମନିସ୍ତାରଣ ପଥକୁ ଉଡ଼ିଯିବ। ଆଉ କ'ଣ ଘଟଣା ଘଟିବ? ମହାପୁରୁଷ ଅଚ୍ୟୁତଙ୍କ ଆଜି ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ଏମିତି ଏକ ସମୟ ଆସିବ, ମନେ ରଖନ୍ତୁ ଭକ୍ତ ବନ୍ଧୁ। ମହାପୁରୁଷ ଅଚ୍ୟୁତ କହିଲେ, ଅଜା ଥାଉଁ ଥାଉଁ ନାତି ଯେ ଅକାଳରେ ମରିବ, ବାପ କାନ୍ଧେ ପୁତ୍ର ଶବ ଯେ ପୁଣି ବୁହାଉଥିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଅଜା ଥାଉଁ ଥାଉଁ ନାତି ଯେ ଅକାଳରେ ମରିବ। ଅଜା ବସିଥିବ ଆଉ ନାତି ଅକାଳରେ ମରିଯିବ। ବାପ କାନ୍ଧେ ପୁତ୍ର ଶବ ଯେ ପୁଣି ବୁହାଉଥିବ। ବାପ ଅନେଇଥିବ ଯୋଉ ପୁଅ ଟିକେ ମୋ ମୁଖାଗ୍ନି ଦବ, ମୋ ମୁହଁରେ ନିଆଁ ଦବ, କିନ୍ତୁ ସେଇ ବାପ ଆଜି ବଢ଼ିଲା ପୁଅକୁ କାନ୍ଧରେ ବୁହାଇକି ନବ। ଆଗତ ଭବିଷ୍ୟତରେ ଘଟଣା ଘଟିବ। ଅଜା ଥାଉଁ ଥାଉଁ ନାତି ଯେ ଅକାଳରେ ମରିବ, ଆଉ ବାପ କାନ୍ଧେ ପୁତ୍ର ଶବ ଯେ ପୁଣି ବୁହାଉଥିବ। ବାପା ପୁଅର ଶବକୁ ମଧ୍ୟ ନିଜ କାନ୍ଧରେ ବୁହାଇବ। ମହାପୁରୁଷ କହୁଛନ୍ତି, ଯେଉଁ ବାପ ଆଶା କରିଥିବ କିଛି ନହେଲେ ନାହିଁ ମୋ ପୁଅ ମୋ ଶବକୁ ଟିକେ କାନ୍ଧ ଦବ, କିନ୍ତୁ ସେଇ ପୁଅ ଅକାଳରେ ଝଡ଼ିଯିବ। ଗାଡ଼ି ଆକ୍ସିଡେଣ୍ଟ ଠାରୁ ଆରମ୍ଭ କରି ଅକାଳରେ ମୃତ୍ୟୁ ହବ, ଅକାଳ ମୃତ୍ୟୁ। ଆଗକୁ ଏ ଘଟଣା ଆପଣମାନେ ଦେଖିବେ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? ଆମେ ଏ କଥା କହୁନୁ, ଅଚ୍ୟୁତ କହୁଛନ୍ତି। କ'ଣ କହିଲେ? ଆଉ ଘଟଣା କ'ଣ ଘଟିବ? ଆଖି ଆଗେ ଭେଣ୍ଡା ପୁଅ ଯେ ଦୁର୍ଘଟଣା ହୋଇବ, ପୁଅକୁ ପୋଷିଣ ବାପା ଯେ ଜୀବନ ଯେ ହାରିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, ଆଖି ଆଗେ ଭେଣ୍ଡା ପୁଅ ଯେ ଦୁର୍ଘଟଣା ହୋଇବ, ସେତେବେଳେ ଭେଣ୍ଡା ପୁଅକୁ ପୋଷିବା ପାଇଁ ସାରା ଜୀବନ ବାପା ପରିଶ୍ରମ କରିବାକୁ ପଡ଼ିବ। ଜଣ ଜଣଙ୍କ ପରିବାରରେ ଘଟଣା ମଧ୍ୟ ଘଟୁଛି, ଆପଣମାନେ ଦେଖୁଛନ୍ତି। ଆଉ ଆଗତ ଭବିଷ୍ୟତର କଥା 600 ବର୍ଷ ତଳେ ଅଚ୍ୟୁତ କହୁଥିଲେ ଶିଷ୍ୟ ରାମଦାସଙ୍କୁ, ସେ କଥା ଆଜି ସତ୍ୟ ହେବାକୁ ଲାଗିଛି। ଭେଣ୍ଡା ପୁଅର ଭରଣ ପୋଷଣର ଭାର ଯିଏ ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ିଛି, ମାନସିକ ବିକଳାଙ୍ଗ ହେଇଯାଇଛି, ଗୋଡ଼ ହାତ ହରେଇଛି, ଆଉ ତାରି ବୋଝ ଆଜି ବାପା ମାଙ୍କ ମୁଣ୍ଡରେ। ଭକ୍ତବନ୍ଧୁ, ହାତ ପତଉଛନ୍ତି ବାପା ମା ଆଜି, ଯାହାକୁ 600 ବର୍ଷ ତଳେ ଅଚ୍ୟୁତ କହୁଥିଲେ ଶିଷ୍ୟ ରାମଦାସଙ୍କୁ, ବାବୁରେ ଏ ଘଟଣା ତୁ ଆଗକୁ ଦେଖିବୁ। ବଢ଼ିଲା ପୁଅର ଭରଣ ପୋଷଣ ପାଇଁ, ଚିକିତ୍ସା ପାଇଁ ବାପା ମା ମାନେ ଦାଣ୍ଡରେ ହାତ ପତାଇବେ, ଜମିବାଡ଼ି ସବୁ ବିକ୍ରି ବଟା କରିଦେବେ ପୁଅକୁ ଭଲ କରିବା ପାଇଁ। ଏ ଘଟଣା ମଧ୍ୟ ଆଗକୁ ଘଟିବ। ଆଉ କ'ଣ ହବ? ମହାପୁରୁଷ କହୁଛନ୍ତି, ମୂଳ ଧର୍ମ ସର୍ବ ବୁଡ଼ିବ, ବେପାର ନ ହୋଇବ। ଯେଉଁ କର୍ମ ଯେ ଯାହା କରିବ ସର୍ବ ବୃଥା ହୋଇବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ମୂଳ ଧର୍ମ ସର୍ବ ବୁଡ଼ିବ, ବେପାର ନ ହୋଇବ। ବେପାରୀ ଭାଇମାନେ, ଯେଉଁମାନେ ବେପାର କରିବା ପାଇଁ ବ୍ୟାଙ୍କରୁ ଋଣ ଆଣି ଅନ୍ୟତ୍ର କିସ୍ତିରେ ସୁଧ ଆଣି ସୁଧର କାର୍ଯ୍ୟରେ ଲଗାନ୍ତି, ସୁଧରେ ଧନ ଆଣି ବେପାରରେ ଲଗାନ୍ତି, ମହାପୁରୁଷ ଅଚ୍ୟୁତ କହିଲେ ଆଗତ ଭବିଷ୍ୟତର କଥା, ବେପାରର ମୂଳଧନ ବି ବୁଡ଼ିଯିବ। ଏମିତି ସମୟ ଆସୁଛି। ଆଉ କ'ଣ ହବ? ଯେଉଁ କର୍ମ ମଣିଷ କରିବ ସବୁ ବୃଥା ହେଇଯିବ। ଜଣେ ଜଣେ ବାପା ଭାରି କହିବେ, ଯେଉଁଥିରେ ହାତ ଦେଲା, ପୁଅ କହିଲା ଏକ ବିଜନେସ୍ କରିବି, ସେ ବିଜନେସ୍ କରେଇଲୁ ତାକୁ, ସେ ବିଜନେସ୍ କରେ। ଅନେକ ପରିବାରରେ ମୁଁ ମଧ୍ୟ ଶୁଣିଛି, ଯାହା କରିବାକୁ ଇଚ୍ଛା କଲା ପୁଅ ସବୁ ତାକୁ କଲୁ, କିନ୍ତୁ ମେସିନ୍ ଖତ ଖାଉଛି, କିନ୍ତୁ ବେପାର ଉଡ଼େଇ ପୁଅ ବସିଛି। ଦୋକାନ କରେଇଲୁ, ଦୋକାନ ଭାଙ୍ଗିଲା, ଅମକ ଜାଗାରେ ତାକୁ ରଖେଇଲୁ, ସେ କାର୍ଯ୍ୟରେ ମଧ୍ୟ ସବୁ ବୃଥା ହେଇଗଲା, କିଛି ଲାଭ ନାହିଁ। ଏଇଠି 600 ବର୍ଷ ପୂର୍ବରେ ମହାପୁରୁଷ ଅଚ୍ୟୁତ କହିଛନ୍ତି, ଯେଉଁ କର୍ମ ଯିଏ କରିବ ସର୍ବବୃଥା ହୋଇଯିବ। ଚାକିରିଆ ଫେରସ୍ତ ଯିବା କଥା ଆମେ ପୂର୍ବରୁ ଆଲୋଚନା କରିଥିଲେ, ସବୁ ଘରେ ବସିବେ, ଚାକିରି ଖଣ୍ଡେ କାହାକୁ ମିଳିବ ନାହିଁ। ଅଚ୍ୟୁତ କହିଥିଲେ, ଯାହା ଏବେକାର ଘଟଣା ସବୁ ଆମେ ଦେଖି ସାରିଲେଣି। ଅର୍ଥାତ୍ ସଂସାର ଭିତରେ ବେକାରୀ ସମସ୍ୟା ମଧ୍ୟ ବଢ଼ିବ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଭକ୍ତବନ୍ଧୁ, ଜାଇଫୁଲ ମାଳିକାରେ ମଧ୍ୟ ଏକଥାକୁ ଲେଖିଥିଲେ ମହାପୁରୁଷ ଅଚ୍ୟୁତ ଯେ ବାବୁରେ, କଳିଯୁଗରେ ବେକାରୀ ସମସ୍ୟା ମଧ୍ୟ ବଢ଼ିବ। ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି? କ'ଣ କହିଲେ? କହିଲେ ବେକାରୀ ସଂଖ୍ୟା ବଢ଼ିବ, ବେକାରୀ ସଂଖ୍ୟା ବଢ଼ିବ,
ବେକାରୀ ସଂଖ୍ୟା ବଢ଼ିବ, ବେକାରୀ ସଂଖ୍ୟା ବଢ଼ିବ।
ନିର୍ଧନ ଦୋଷରୁ ପ୍ରାଣୀ ମରିବ ଲୋ ଜାଇଫୁଲ, ଏହା ଅବଶ୍ୟ ଦିନେ ଘଟିବ, ଏହା ଅବଶ୍ୟ ଦିନେ ଘଟିବ,
ଏହା ଅବଶ୍ୟ ଦିନେ ଘଟିବ, ଏହା ଅବଶ୍ୟ ଦିନେ ଘଟିବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ବେକାରୀ ସଂଖ୍ୟା ବଢ଼ିବ, ଅନେକ ବେକାରୀ ମାନେ ମଧ୍ୟ ଜନ୍ମ ନେବେ। ବେକାରୀ ଜନ୍ମ ନେବେ ମାନେ କ'ଣ? ଚାକିରି ହରେଇକି ସବୁ ବେକାରୀ ସଂଖ୍ୟା ବଢ଼ିବ। ବେକାରୀ ସୃଷ୍ଟି ହେବ ମାନେ ବେକାରୀ ଜନ୍ମ ହେଲେ କ'ଣ? ଆଉ ଘରେ ବସିବେ କାମ ଛାଡ଼ିକି ଆସେ, ପରିବାରର ବୋଝ ନାରୀମାନଙ୍କ ମୁଣ୍ଡରେ ପଡ଼ିଯିବ, କେତେ ଋଣ କରିବେ? ମା ମାନେ ସଂସାରକୁ ଚଳେଇଲା ବେଳେ ଭାରି କଷ୍ଟ ଅନୁଭବ କରିବେ। ଏ କଥା ମହାପୁରୁଷ କହୁଛନ୍ତି। ଜଣେ ରୋଜଗାର କରିବ, 10 ଜଣ ବସି ଖାଇବେ, କାହିଁକିନା ଆଗକୁ ବେକାରୀ ସଂଖ୍ୟା ମଧ୍ୟ ବଢ଼ିବ। ମହାପୁରୁଷ କହୁଛନ୍ତି ଯେଉଁ ଦୋଷରୁ ପ୍ରାଣୀମାନେ ଆତ୍ମହତ୍ୟା କରିବେ। ଭକ୍ତବନ୍ଧୁ, ଅନେକ ଚିନ୍ତାଗ୍ରସ୍ତ ହେଲେ ମଣିଷ ଆଉ କ'ଣ କରିବ? ଏଇଭଳି ଭାବରେ ମହାପୁରୁଷ କହୁଛନ୍ତି ଏହା ଅବଶ୍ୟ ଦିନେ ଘଟିବ ବୋଲି ଅଚ୍ୟୁତ ଜାଇଫୁଲ ମାଳିକାରେ 600 ବର୍ଷ ତଳେ ଲେଖିଥିଲେ, ଆଉ ଆଜି ଏ ଘଟଣା ଘଟି ସାରିଲାଣି। ଅନେକ ବେକାରୀ ଭକ୍ତବନ୍ଧୁ, ନିଯୁକ୍ତି ନାହିଁ, 10 ଜଣ ଚାକିରି ପାଇବେ, ଲକ୍ଷେ ଲୋକ ଫର୍ମ ପକାଉଛନ୍ତି, କିନ୍ତୁ 10 ଜଣ ଚାକିରି ପାଇବେ ବା 10ଟା ପୋଷ୍ଟ ଖାଲି, ଲକ୍ଷେ ପକେଇଲେ ଆଶାୟୀ। କ'ଣ ମିଳିଲା? ବେକାରୀ ପୁଣି ବଢ଼ିଲା। ପାଠ ସାଠ ପଢ଼ି ମଣିଷ ବେକାରୀ ହୋଇଯାଉଛି। ହେ ସୁଧୀ ସଜ୍ଜନ, ନା ପାଠ ପଢ଼ିଥିବା ପିଲାଟିଏ ନା କୌଣସି ତଳ କର୍ମ କରିପାରିଲା, ଉପର କର୍ମକୁ ଆଶା କରି କରି ଜୀବନଟା ବେକାର ହେଇଗଲା। ଏ କଥା ମହାପୁରୁଷ କ'ଣ କହୁଛନ୍ତି? ପୁନଶ୍ଚ ମହାପୁରୁଷ କହିଲେ କ'ଣ ହବ? କହିଲେ ବେକାରୀ ଅନେକ ବଢ଼ିବେ, ବହୁ ବସି ଖାଇବେ, କର୍ମ କରିବାକୁ ଅନେକ କୁଣ୍ଠାବୋଧ କରିବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବେକାରୀ ଅନେକ ବଢ଼ିବେ, ବହୁ ବସି ଖାଇବେ, ଆଉ କର୍ମ କରିବାକୁ ଅନେକ କୁଣ୍ଠାବୋଧ କରିବେ। ଅନେକ ପିଲାମାନେ, ଅନେକ ଲୋକମାନେ ବସି ଖାଇବାକୁ ଭଲ ପାଇବେ, ଆଉ କୌଣସି କାର୍ଯ୍ୟ କରିବାକୁ କୁଣ୍ଠାବୋଧ କରିବେ। କାହିଁକିନା ଅନେକ ଅଳସୁଆ ପ୍ରକଟ ହେବେ। ଜଣେ ଜଣେ କହନ୍ତି, ତୁ କ'ଣ କରିବୁ କେ ଜାଣେ, ଯେଉଁ କାର୍ଯ୍ୟରେ ହାତ ଦେଲୁ ସେ କାର୍ଯ୍ୟ ବୃଥା। ମହାପୁରୁଷକୁ 600 ବର୍ଷ ତଳେ ଲେଖିଥିଲେ, ଏଇଭଳି ଭାବରେ ମଣିଷ ସବୁ ସୃଷ୍ଟି ହେବେ, ପିଲା ସବୁ ସୃଷ୍ଟି ହେବେ, ଅଳସୁଆ ହୋଇଯିବେ। ଆଉ କ'ଣ ହବ? ମହାପୁରୁଷ କ'ଣ କହୁଛନ୍ତି? ଘୋର କଳି କାଳେ ଘଟିବ ପୁଣି ବହୁ ଅନୀତି, ଅଜା ବସିଥିବ ଗୃହରେ ମରୁଥିବ ଯେ ନାତି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ଅଜା ବସିଥିବ ଗୃହରେ ମରୁଥିବ ଯେ ନାତି, ଆଉ ଘୋର କଳିକାଳେ ଘଟିବ ବହୁ ଅନୀତି। ବହୁ ଅନୀତି ହବା ହେତୁ ଅଜା ଘରେ ବସିଥିବ କିନ୍ତୁ ନାତି ମରୁଥିବ। ଏଭଳି ଘଟଣା ମଧ୍ୟ ଏ ଆଖି ଦେଖିବ। କଳିଯୁଗରେ ପିଲାମାନେ ଅଳସୁଆ ହୋଇଯିବେ, କୌଣସି କାର୍ଯ୍ୟ କରିବାକୁ କୁଣ୍ଠାବୋଧ କରିବେ। ଯାହାକୁ 600 ବର୍ଷ ତଳେ ଅଚ୍ୟୁତ ମହାପୁରୁଷ କହିଥିଲେ, ଆଜି ତାହା ସତ୍ୟ ହେଉଛି, ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ନା, ଅଜା ବସିଥିବ ଗୃହରେ ମରୁଥିବ ଯେ ନାତି, ଆଉ ଘୋର କଳିକାଳେ ଘଟିବ ପୁଣି ବହୁ ଅନୀତି। ବହୁ ଅନୀତି ହେବା ସହିତ ଅଜା ଘରେ ବସିଥିବ, ନାତି ମୃତ୍ୟୁ ମୁଖରେ ପଡ଼ୁଥିବ, ଆଉ ଅଜା ଆଖି ଆଗରେ ନାତିର ଶବକୁ ଦେଖୁଥିବ। ଭକ୍ତବନ୍ଧୁ, ଏ ଘଟଣା ମଧ୍ୟ ଘଟିବ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? କହିଲେ କଳିଯୁଗରେ ଆଉ କ'ଣ ହେବ? ରାଜ୍ୟ ଶାସନ ଯିଏ କରିବ ସେ କ'ଣ ତାର ବିଧି ବ୍ୟବସ୍ଥା କରିବ। ଅଚ୍ୟୁତ କହୁଛନ୍ତି ଆ ଉପରେ କ'ଣ କହିଲେ ମହାପୁରୁଷ? କହିଲେ ରାଜା ଶାସନ ଯେ କରିବ ପ୍ରଜାକୁ ଯେ ଲୁଟିବ, କରିଣ ନାନା ନିୟମ ଯେ ନିଜେ ଭାଙ୍ଗୁଣ ଥିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ କଳିଯୁଗରେ ରାଜା ଶାସନ ଯିଏ କରିବ, ଏବେ ତ ରାଜ୍ୟ ଶାସନ ନାହିଁ, ମନ୍ତ୍ରୀ ଶାସନ, ଯିଏ ଶାସନରେ ବସିବ ସେ କ'ଣ ହବ? ଅନେକ ନିୟମ ତିଆରି କରିବ, କିନ୍ତୁ ନିୟମ ତିଆରି କରି ନିଜେ ନିୟମକୁ ଭାଙ୍ଗୁଥିବ। ଏଭଳି ମଧ୍ୟ ସମୟ ଆସିବ। ଭକ୍ତବନ୍ଧୁ, ଅନେକ ନିୟମ ତିଆରି ହବ ପ୍ରଥମେ, କିନ୍ତୁ ସେ ନିୟମକୁ ରାଜ୍ୟ ଶାସକ ଦଳ ସେମାନେ ନିୟମକୁ ଭାଙ୍ଗିବେ। ଭକ୍ତବନ୍ଧୁ କହିଲେ କରିଣ ନାନା ନିୟମ, ନିଜେ ଭାଙ୍ଗୁଣ ଥିବେ, ନିଜେ ନିୟମ କରିବେ ଆଉ ନିଜେ ମଧ୍ୟ ଭାଙ୍ଗୁଥିବେ। ଆଉ କ'ଣ ହବ? ମହାପୁରୁଷ କହିଲେ ନକଲି ହୋଇବ ସବୁ ଯେ ଅସଲି ଯେ ନଥିବ, ଖାଦ୍ୟ ବଦଳରେ ଲୋକ ଯେ ବିଷକୁ ଭକୁଥିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ସେଇ ସମୟ ଭିତରେ ଆଉ କ'ଣ ଘଟଣା ଘଟିବ? କହିଲେ ବାବୁରେ, ନକଲି ହୋଇବ ସବୁ ଯେ ଅସଲି କିଛି ନଥିବ। ଇଏ ଯାହା ଦେଖୁଛନ୍ତି ଆପଣ ସବୁ ନକଲି। ଆପଣ ଦେଖୁନାହାନ୍ତି କଳିଯୁଗରେ ଯାହା ଦେଖିବେ ଭେଜାଲ, ଖାଇବାର ଦ୍ରବ୍ୟ ଭେଜାଲ, ଠାକୁରଙ୍କ ପାଇଁ ଯାହା ଆପଣ ଆଣୁଛନ୍ତି ସବୁକିଛି ଭେଜାଲ। ଯାହା ଆପଣ ଏ କଳିଯୁଗରେ ଖାଇବେ ସବୁ ନକଲି ହେଇଯିବ। ରାତି ପାଇଲେ ଆପଣ ଖବରକାଗଜ ଇଲେକ୍ଟ୍ରିକ୍ ମିଡ଼ିଆ ମାଧ୍ୟମରେ ଦେଖୁଛନ୍ତି, ନ୍ୟୁଜ୍ ମାଧ୍ୟମରେ ଦେଖୁଛନ୍ତି, ନକଲି କାରଖାନା ଠାବ। ଏମିତି ଘଟଣା ଘଟିବ। ମହାପୁରୁଷକୁ 600 ବର୍ଷ ତଳେ ଦେଖିଥିଲେ, ବାବୁରେ ଯାହା ଦେଖିବୁ ଏମିତି ସମୟ ଆସିବ ସବୁ ନକଲି। ଠାକୁରଙ୍କ ପାଇଁ ଗଙ୍ଗା ଜଳ ଦେଖିଲା ବେଳକୁ ଇଏ ଡ୍ରେନ୍ ପାଣି, ତାକୁ ପ୍ୟୁରିଫାଇ କରିକି ଗଙ୍ଗା ଜଳର ଆଖ୍ୟା ଦିଆଯାଉଛି। ଅଗରୁ ନା ଅଛି ବାସ୍ନା, ଚନ୍ଦନ ସବୁ ଚାଖୁଣ୍ଡା କାଠ, ଆଜିର ମରିଚ ଅମୃତଭଣ୍ଡା ମଞ୍ଜି, ଆପଣମାନେ ଦେଖିବେ ହଳଦୀ ଗୁଣ୍ଡ, କରତ ଗୁଣ୍ଡ, ଲଙ୍କାଗୁଣ୍ଡ, କାଠ ଗୁଣ୍ଡ, ଇଟା ଚୁନା। ଭକ୍ତବନ୍ଧୁ, ଯାହା ଦେଖିବେ ଗୋଟିଏ ପରେ ଗୋଟିଏ ଭେଜାଲ। ଆଉ କ'ଣ କହୁଛନ୍ତି ମହାପୁରୁଷ? କହିଲେ ନକଲି ହୋଇବ ସବୁ ଯେ, ଅସଲି ଯେ ନଥିବ, ଖାଦ୍ୟ ବଦଳରେ ଲୋକ ଯେ ବିଷକୁ ଯେ ଭକିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଏଇ ଖାଦ୍ୟକୁ ଭକ୍ଷଣ କଲେ ବା ନକଲି ଜିନିଷକୁ ଭକ୍ଷଣ କଲେ କ'ଣ ଅସୁବିଧା ହେବ? ନା ମଣିଷ ରୋଗଗ୍ରସ୍ତ ହେବ। ଆଉ କି ରୋଗ ଆସିବ ଆଗକୁ ମଧ୍ୟ ମହାପୁରୁଷ ଏ କଥାକୁ ଲେଖିଛନ୍ତି। ମନ ରଖନ୍ତୁ, ଲେଖି ରଖନ୍ତୁ। ଏଇ ରୋଗ ସବୁ ଆଗକୁ ନକଲି ଜିନିଷ ଖାଇକି ଭୋଗିବେ ଆପଣ। କୋଉ ରୋଗ ହେବ ମହାପୁରୁଷ କହୁଛନ୍ତି? କହିଲେ ଦେହରୁ ରକ୍ତ ଯେ ଶୁଖିବ, ରୋଗ ମାଡ଼ି ଆସିବ, ଝୁଣ୍ଟି ପଡ଼ି ଲୋକ ମରିବେ, ବାକ୍ୟ ଆନ ନୋହିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ଯେଉଁ ଖାଦ୍ୟ ବିଷାକ୍ତ ଖାଦ୍ୟ ବିଷ ଆମେ ଭକ୍ଷଣ କରୁଛେ, ତାର ଫଳ ମଧ୍ୟ ଆମକୁ ଭୋଗିବାକୁ ପଡ଼ିବ। ଆଉ ଫଳ କ'ଣ? ସମସ୍ତଙ୍କ ଦେହରୁ ଆଗକୁ ରକ୍ତ ଶୁଖିଯିବ, ଆଉ ଦେହରେ ରକ୍ତ ତିଆରି ହୋଇପାରିବ ନାହିଁ। ଏଭଳି ରୋଗ ଆସିବ, ଘରେ ଘରେ ହବ। ଭକ୍ତବନ୍ଧୁ, ରକ୍ତ ଆଉ ଦେହରେ ତିଆରି ହୋଇପାରିବ ନାହିଁ ବା ରକ୍ତ ଶୁଖିଯିବ, ଆଉ ଝୁଣ୍ଟି ପଡ଼ିଲେ ଲୋକେ ମରିବେ, ବାକ୍ୟ ଆନ ନୋହିବ। ଝୁଣ୍ଟି ପଡ଼ି ଲୋକମାନେ ମରିବେ, ଇଏ ବିଷ ଭକ୍ଷଣ କଲେ ଏଇଭଳି ରୋଗ ସବୁ ଆସିବ। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କହିଲେ ଇଏ କଳିଯୁଗରେ ଏଇଭଳି ଘଟଣା ଘଟିବ, ଏଥିପାଇଁ ତୁ ସତର୍କ ରହ। ଆଉ ଇଏ ବିଷକୁ ଭକ୍ଷଣ କରିବା ପୂର୍ବରୁ ବିଷ ସହିତ ଟିକେ ଅମୃତ ପାନ କର। ଆଉ ଅମୃତ କ'ଣ? ପ୍ରଭୁଙ୍କ ନାମାମୃତ। ସେ ନାମକୁ ଜମା ଛାଡ଼ନା ଭକ୍ତବନ୍ଧୁ, କାହିଁକି ନା ସଂସାର ଯେତେବେଳେ ବିଷମୟ ହୋଇଯିବ, ଇଏ ବିଷ କବଳରୁ କିଏ ରକ୍ଷା କରିବ? କେବଳ ପ୍ରଭୁଙ୍କ ନାମ। ଭକ୍ତବନ୍ଧୁ, ଅନେକ ଭକ୍ତମାନେ ରହି ପ୍ରଭୁଙ୍କର ନାମାମୃତକୁ ପାନ କରୁଥିବେ। ଆମେ ଅନେକ ଭକ୍ତଙ୍କର ପରିଚୟ ଆପଣମାନଙ୍କୁ ପୂର୍ବ ଅଧ୍ୟାୟରେ ଦେଇଛୁ। ଆଜି ମଧ୍ୟ ଏକ ଭକ୍ତର ନାମ ମନେ ପଡ଼ିଯାଏ, ସେ ଜାଗାର ନାଁ ଆମେ କହିବୁ ଯେଉଁଠି ଭକ୍ତ ଜନ୍ମ ହୋଇଥିବେ, କେତେ ଜଣ ଭକ୍ତ ଥିବେ। ଭକ୍ତବନ୍ଧୁ, ତାଙ୍କର ନାମ କ'ଣ ହେଇଥିବ? କଟକ ଜିଲ୍ଲା ଆଉ କଟକ ଠାର ଯେଉଁ ତୁଳସୀପୁର ଅଛି, ସେ ଜାଗାରେ ଜଣେ ଭକ୍ତ ଥିବେ, ଯେଉଁମାନେ ପ୍ରଭୁଙ୍କର ନାମାମୃତକୁ ପାନ କରୁଥିବେ। ସେ ଭକ୍ତର ନାମ ଆମେ କହୁଛୁ। ଭକ୍ତବନ୍ଧୁ, ମହାପୁରୁଷ ଯାହାଙ୍କର ପରିଚୟ ଦେଇଛନ୍ତି, ତାଙ୍କରି ପାଦରେ ଶରଣ ନେବେ, ସକଳ ବିଷ ହରଣ ହେଇଯିବ। ଭକ୍ତବନ୍ଧୁ, କ'ଣ କହିଲେ ତାଙ୍କର ନାମ କ'ଣ ହେଇଥିବ? ତୁଳସୀପୁରେ ଗୋବର୍ଦ୍ଧନ ଗୋବିନ୍ଦ, ପାଣୁ ମାଧବ ଜନାର୍ଦ୍ଦନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଆଜି ଭକ୍ତର ପରିଚୟ ଦେଇଛନ୍ତି। କହିଲେ ତୁଳସୀପୁରେ ଗୋବର୍ଦ୍ଧନ ନାମ ମନେ ରଖିଥାନ୍ତୁ, ତାଙ୍କ ନାଁ ଗୋବର୍ଦ୍ଧନ ହେଇଥିବ। ଆଉ କେଉଁ ଭକ୍ତ ନାମ କହିଛନ୍ତି? ପାଣୁ ଆଉ ମାଧବ ଜନାର୍ଦ୍ଦନ। ଏଇ ନାମକୁ ଧାରଣ କରିଥିବା ଭକ୍ତ ଅତି ଗୁପ୍ତ ଭାବରେ ଥିବେ। ଆପଣ ତୁଳସୀପୁରେ ଭକ୍ତଙ୍କୁ ଠାବ କରନ୍ତୁ ଆଉ ଆନନ୍ଦର ସହିତ ଜାଇଫୁଲ ମାଳିକା ଦର୍ଶନ କରି ଶ୍ରବଣ କରି ଆପଣମାନେ ପ୍ରଭୁଙ୍କର ନାମ ନିଅନ୍ତୁ। କାହିଁକି ନା ଏ କଳିଯୁଗର ବିଷୟ ରସର ବିଷରୁ ବଞ୍ଚିବା ପାଇଁ ହେଲେ କେବଳ ନାମାମୃତର ଆବଶ୍ୟକ। ଆମେ କହୁଥିଲୁ ସେ କଥା। ସମୟର ସଂକେତ, ଦୁଇବାର ନାମ ସଂକୀର୍ତ୍ତନ କରିବା, ଆଜିର ଅଧ୍ୟାୟକୁ ବିଶ୍ରାମ ଦେବା। ଭକ୍ତବନ୍ଧୁ, ପରବର୍ତ୍ତୀ ଅଧ୍ୟାୟରେ ଆଗତ ଭବିଷ୍ୟତ କଥା ମହାପୁରୁଷ କ'ଣ କହୁଛନ୍ତି ସେ କଥା ଆଲୋଚନା କରିଛନ୍ତି ଶିଷ୍ୟ ରାମଦାସଙ୍କ ଆଗରେ, ଆମେ ସେ କଥା ଆଲୋଚନା କରିବା। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।